अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୃତି, ଏ ମୁଦି ତମ ହାତରେ?
ଧାରା, ମୁଁ ତମକୁ କିଛି କହିବାକୁ ଚାହୁଁନି। ତମ ସବୁ ପ୍ରଶ୍ନର ଉତ୍ତର ଏ ଲେଟର ଭିତରେ ଅଛି, ପଢ଼ି ନବ, ଉତ୍ତର ପାଇଯିବ। କିନ୍ତୁ ପ୍ଲିଜ୍ ତମେ ମୋତେ ଭୁଲ ବୁଝିବନି। ମୁଁ ଆଜି ବି କହୁଛି, ମୁଁ ତମ ସାଙ୍ଗ ଆଉ ସବୁବେଳେ ତମ ସାଙ୍ଗ ହେଇକି ରହିବି।
ଧାରା ଓରଫ ରାଉଡି ବେବି ଓରଫ ଫ୍ଲାଇଂ ଜେଟ୍, ଯେତେବେଳେ ତମର ମୋ ସହିତ ପ୍ରଥମ ଥର ପାଇଁ ଦେଖା ହେଲା, ସେତେବେଳେ ମୁଁ ମୋ ନିଜ ଉପରେ ବହୁତ ରାଗିଥିଲି। ପର୍ଟିକୁଲାରଲି ଝିଅମାନଙ୍କୁ ଜମା ବିଶ୍ୱାସ କରୁନଥିଲି, କାହିଁକି ନା ଭଲ ପାଇବାରେ ମୁଁ ଧୋକା ଖାଇଥିଲି। ହେଲେ କୃତିଙ୍କୁ ମୁଁ ମୋ ମନ ଭିତରୁ ବାହାର କରିପାରିନଥିଲି। ତମେ ନିଜେ କୁହ, ପ୍ରଥମ ପ୍ରେମକୁ କ'ଣ କେବେ ଭୁଲି ହୁଏ? ତାପରେ ତମେ ମୋ ଜୀବନକୁ ଆସିଲ, ସେତେବେଳେ ମୁଁ ତମ ଭିତରେ କୃତିଙ୍କୁ ଖୋଜିବାରେ ଲାଗିଲି। ହେଲେ ତମେ କୃତି ନଥିଲ। ମୁଁ ଭାବିଲି ମୋର ହଜି ଯାଇଥିବା ଭଲ ପାଇବା ପୁଣି ଥରେ ମୋ ପାଖକୁ ଫେରି ଆସିଲା। ହେଲେ ତମେ ମୋ ପାଇଁ କୃତି ନଥିଲ, ଥିଲ ଏକ ସାଧାରଣ ଝିଅ। ଆଉ ମୁଁ ଝିଅମାନଙ୍କ ଉପରେ ରିଭେଞ୍ଜ ନେବା ପାଇଁ ତମ ସହିତ ଭଲ ପାଇବାର ନାଟକ କଲି। ପ୍ରକୃତରେ ଭଲ ପାଉନଥିଲି। କିନ୍ତୁ ଯେତେବେଳେ କୃତି ଆଉ ଥରେ ମୋ ଜୀବନକୁ ଆସିଗଲେ, ସେତେବେଳେ ମୁଁ ରିଅଲାଇଜ୍ କଲି ଯେ କୃତି ହିଁ ମୋ ଦୁନିଆ। ସେ ମୋର ପ୍ରଥମ ଆଉ ଶେଷ ପ୍ରେମ। ସେଇଥିପାଇଁ ମୁଁ ତମକୁ ମିଛ କହୁଥିଲି। ହେଲେ ଏବେ ମୋର ଆଉ ମିଛ କହିବାର ଆବଶ୍ୟକତା ନାହିଁ, କାରଣ ସବୁକିଛି ଦୁନିଆ ଆଗରେ କ୍ଲିଅର ଅଛି। Good bye Dhara, good bye forever. ଏବେ ତମେ ତମ ରାସ୍ତାରେ ଯାଅ ଆଉ ମତେ ମୋ ରାସ୍ତାରେ ଯିବାକୁ ଦିଅ, କାହିଁକି ନା ଆମ ଦି ଜଣଙ୍କର ରାସ୍ତା କେବେ ଏକ ନଥିଲା, କେବେ ବି ନୁହେଁ।
ନା, ନାଇଁ, ଅମ୍ବର ସାର୍ ମୋ ସହିତ ଏମିତି କେବେ ବି କରିପାରିବେନି। ସେ ଏତେ କାଉର ନୁହନ୍ତି ଯେ ଗୋଟେ ଲେଟର ପଠେଇକି ମୋ ସହିତ ବ୍ରେକଅପ୍ କରିଦେବେ। ନା, ଏ ଲେଟର ଅମ୍ବର ସାର୍ ଲେଖିନାହାନ୍ତି। ମତେ ଯେମିତି ହେଲେ ତାଙ୍କ ପାଖକୁ ଯିବା ପାଇଁ ପଡିବ ଆଉ ସତ କଣ ମିଛ କଣ ମତେ ଜାଣିବାକୁ ପଡିବ। ହେଲେ ମୁଁ ତାଙ୍କୁ ଏବେ ଖୋଜିକି ପାଇବି କୋଉଠି? ମୁଁ ଜାଣିଛି, ଏବେ ମତେ କେବଳ ଜଣେ ହିଁ ସାହାଯ୍ୟ କରିପାରିବେ।
ଧାରା, ଆଚ୍ଛା ଧାରା, ତମେ କୋଉଠି ଅଛ? ସିକ୍ୟୁରିଟି ଗାର୍ଡ କହୁଥିଲା ଇନ୍ଦ୍ରାଣୀ ଦେବୀ ତମକୁ ମିସବିହେଭ୍ କରିଛନ୍ତି ବୋଲି। ତମେ କୋଉଠି ଅଛ କହିଲ?
ହ୍ୟାଲୋ, ହ୍ୟାଲୋ ଜାନକୀ ଆଣ୍ଟି, ମତେ ଯେମିତି ବି ହଉ ଅମ୍ବର ସାର୍ଙ୍କ ସହିତ ଦେଖା କରିବାର ଅଛି। ହେଲେ କେହି ବି ମତେ କହୁନାହାନ୍ତି ଅମ୍ବର ସାର୍ କୋଉଠି ଅଛନ୍ତି। ପ୍ଲିଜ ମତେ କୁହନ୍ତୁ ସେ କୋଉଠି ଅଛନ୍ତି।
ଅମ୍ବର ବାବା ତ ସକାଳୁ ଅଫିସ ଯାଇଛନ୍ତି, ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି।
ଅଫିସ? ହଉ, thank you, thank you Janaki aunty. ମତେ ଯେତେ ଶୀଘ୍ର ହଉ ଅଫିସ ଯାଇକି ପହଞ୍ଚିବାକୁ ପଡ଼ିବ। ହଁ।
କେବେ ନା କେବେ ବୁଝିବୁ ଆମ ରାଗରୁ ସ୍ୱାଭିମାନ। ଜାଣିବୁ ସିଏ ନଥିଲା କଳି, ଥିଲା ଟିକେ ଟିକେ ପ୍ରେମ। ପ୍ରେମର ବାଟରେ ପାପୁଲି ରେଖାରେ।
କୁଆଡ଼େ ଗଲେ ଆପଣ ଅମ୍ବର ସାର୍? ମୁଁ ଆପଣଙ୍କୁ କୋଉଠି ଖୋଜିବି? ହେ ଭଗବାନ, କିଛି ତ ଗୋଟେ ରାସ୍ତା ଦେଖାଅ ଯେମିତି ମୁଁ ମୋ ଅମ୍ବର ସାର୍କୁ ଖୋଜିକି ପାଇବି। ପ୍ଲିଜ କିଛି ତ ରାସ୍ତା ଦେଖାଅ, ମତେ ହେଲ୍ପ କର।
ସାଥିରେ, ସାଥିରେ, ସାଥିରେ।
ମୁଁ ପଚାରୁଛି, ମୁଁ କ'ଣ କରିଛି? ମୋତେ କ'ଣ ପାଇଁ ଏମିତି ବାନ୍ଧିକି ରଖିଛ? କ'ଣ ଚାହୁଁଛ ମୋଠୁ? ଆରେ କିଏ ତ ଶୁଣ, ଖୋଲ ମୋତେ ପ୍ଲିଜ୍।
ଚିତ୍କାର କର ଅମ୍ବର ସିଂ ଦେଓ।
ଆହୁରି ଜୋରେ ଚିତ୍କାର କର, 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 ଚିତ୍କାର କର। ତୁ ଯେତେ ଚିତ୍କାର କଲେ ବି ତତେ ଏଠିକି ସାହାଯ୍ୟ କରିବାକୁ କେହି ବି ଆସିବେନି, କେହି ବି ନୁହେଁ। You are finished.
Oh my God! Ambar! Abhinav, please, please ଅମ୍ବରକୁ release କରିଦିଅ। ଅଭିନବ, ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି। ଅଭିନବ, ପ୍ଲିଜ୍ ଅମ୍ବରକୁ ରିଲିଜ୍ କରିଦିଅ। ଅଭିନବ, ପ୍ଲିଜ୍, ପ୍ଲିଜ୍ ଅଭିନବ। ଲୋକମାନେ ତ ଏୟା ଭାବିବେ କି ମୁଁ ଏୟା କରୁଥିଲି, କିନ୍ତୁ ମୁଁ କ'ଣ କରିପାରିବି? ମୁଁ ଏଇ ଅମ୍ବର ସିଂଙ୍କୁ ବହୁତ ଭଲ ପାଏ, କିନ୍ତୁ ତା ପ୍ରପର୍ଟିକୁ ତାଠୁ ଅଧିକ ଭଲ ପାଏ। ଯଦି ମୋତେ ଅମ୍ବର ସିଂ ଦେଓ ଆଉ ତା ପ୍ରପର୍ଟି ଦୁଇଟା ଯାକ ଦରକାର, ଦେନ୍ ମୋତେ ତ ଏତିକି କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ଏ ଅମ୍ବର ସିଂ ଦେଓ ଧାରାଠୁ ନ ଦୂରେଇଛି, ସେ ପର୍ଯ୍ୟନ୍ତ ତା ଲାଇଫରେ ମୁଁ କେମିତି ଜାଗା ନେଇପାରିବି?
ଏ ତୁ ଭୁଲି ଯାନା ଯେ ମୁଁ ସେ ଅମ୍ବର ସିଂ ଦେଓଠୁ ରିଭେଞ୍ଜ ନେବାକୁ ଆସିଛି। ରିଭେଞ୍ଜ। କିଛି ବର୍ଷ ପୂର୍ବେ ସେ ମୋ ଭଉଣୀ ସହିତ ଯାହା ବି କରିଛି, ତାପରେ ତାକୁ ମୁଁ କେମିତି ଛାଡ଼ିଦେବି? ହଁ, କେମିତି ଛାଡ଼ିଦେବି? ଝିଅମାନଙ୍କୁ ଘୃଣା କରୁଥିଲା ନା ସିଏ? ହଁ, ଘୃଣା କରୁଥିଲା ନା? ବାସ୍ ଗୋଟେ ଝିଅଟିଏ ବୋଲି ମୋ ଭଉଣୀକୁ ସେ ସାହାଯ୍ୟ ଟିକେ ବି କଲାନି। ଆଉ ଯାହା ଫଳରେ ବିଚାରୀ ମୋ ଭଉଣୀଟି ମରିଗଲା, ମରିଗଲା, ମରିଗଲା ମୋ ଭଉଣୀ ମରିଗଲା। ତାକୁ ଯଦି ମାରିଛି ସେ ହେଲା ଏଇ ଅମ୍ବର ସିଂ, ଏଇ। ଆଉ ତାର ମୂଲ୍ୟ ସେ ଯେମିତି ହେଲେ ଦବ, ତାକୁ ହିଁ ଦବାକୁ ପଡ଼ିବ।
ଆଗକୁ କ'ଣ ପ୍ଲାନ୍ ଅଛି?
ଆଜି ପ୍ରେସ୍ କନଫରେନ୍ସ ଅଛି, ଆଉ ଅମ୍ବର ସିଂ ଦେବ ସେଠିକି ପହଞ୍ଚି ପାରିବନି, ଯାହାଫଳରେ ତା କମ୍ପାନୀଟା ବନ୍ଦ ହେଇଯିବ। ଆଉ ତାର ବ୍ଲେମ୍ ସେ ଧାରା ଦାସକୁ ହିଁ ଦବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।